କୁନ୍ଦ୍ରା ଶିକ୍ଷକ ସଂଘର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଗତକାଲି ସ୍ଥାନୀୟ ଶିକ୍ଷକ ଭବନଠାରେ ନିର୍ବାଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଭାପତି ପଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପଦ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ସଭାପତି ପଦ ପାଇଁ ପୂର୍ବତନ ସମ୍ପାଦକ ନୟନ ବିଷୋୟୀ ଏବଂ ତ୍ରିନାଥ ପଣ୍ଡାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତ୍ରିନାଥ ପଣ୍ଡା ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ଏତଦ୍ବ୍ୟତୀତ ମୋହନା ରାଓ ସମ୍ପାଦକ, ପ୍ରମିଳା ଜାଲି ଉପସଭାପତି, ରାଜେଶ ଗୁରୁ ସହ ସମ୍ପାଦକ ଏବଂ ସୁଜିତ ସାହୁଙ୍କୁ ସାଂଗଠନିକ ସମ୍ପାଦକ ଭାବରେ ଚୟନ କରାଯାଇଥିଲା। ସମର୍ଥକମାନଙ୍କ ସହିତ ଆଜିର ବିଜୟକୁ ଶିକ୍ଷକ ଭବନରେ ଖୁସି ମନାଇଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିବା ପାଇଁ କୋରାପୁଟ ଜିଲ୍ଲା ସମ୍ପାଦକ ଆସି ପହଞ୍ଚିଥିଲେ।
ବର୍ତ୍ତମାନ ଆମେ ଅଛୁ କୁନ୍ଦ୍ରା ଶିକ୍ଷକ ଭବନରେ। ଆଜି ଶିକ୍ଷକମାନଙ୍କର ଏକ ସାଙ୍ଗଠନିକ ନିର୍ବାଚନ ଆୟୋଜନ କରାଯାଇଛି। ଏହି କ୍ରମରେ ଆମ ପାଖରେ ଅଛନ୍ତି ନବନିଯୁକ୍ତ ନିର୍ବାଚିତ ସେକ୍ରେଟାରୀ, ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ମୋହନା ରାଓ। ଆଜି ସେ ଇଲେକ୍ସନ୍ ପ୍ରୋସେସ୍ରେ ବିଜୟୀ ହୋଇଛନ୍ତି ସମ୍ପାଦକ ଭାବେ। ବୁଝିବା ସେ କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ଉପରେ। ସାର୍, ଆପଣ କ'ଣ କହିବେ? ଆଜିର ଯେଉଁ ବିଜୟ ହେଇଛି, ଆପଣଙ୍କର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ଆପଣ? ଶିକ୍ଷକ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ପ୍ରଥମେ ମୋର ଶିକ୍ଷକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଇବି, ଯେଉଁମାନଙ୍କର ଆଜିର ମୋ ପ୍ରତି ଭଲ ପାଇବାର ଯେଉଁ ଭଲ ପାଇଛନ୍ତି। ମୁଁ ଆଜି ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହେଇଛି। ଆଉ ଏତିକି କହିବି, ମୁଁ ସମସ୍ତ ଶିକ୍ଷକ ସମାଜ ପାଇଁ ଯାହା ଆବଶ୍ୟକତା ଅଛି, ମୁଁ ନିଶ୍ଚୟ ଭାବରେ ଦୃଢ଼ ଭାବରେ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି।
ପଚାରିବା। ସାର୍, କ'ଣ କହିବେ? ଆଜିର ଏଇ ଯେଉଁ ଆପଣ ଶିକ୍ଷକମାନଙ୍କ ନିର୍ବାଚନ ହେଲା, ଏହା ଉପରେ ଆପଣଙ୍କର ମତାମତ କ'ଣ?
ମୁଁ ହେଉଛି କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁ। ଆଉ ଆଜି ଆମେ କୁନ୍ଦ୍ରା ବ୍ଲକକୁ ଆସିଥିଲୁ ପର୍ଯ୍ୟବେକ୍ଷକ ଭାବେ, ଜିଲ୍ଲା ଟିମ୍ ଆସିଥିଲୁ। କୁନ୍ଦ୍ରାରେ ସଦାବେଳେ ଗୋଟେ ପରିଚୟ ରହିଛି ଶିକ୍ଷକମାନଙ୍କର, ଆଉ ସଂଘ ପ୍ରତି ସେମାନଙ୍କର ବହୁତ ଆଦର ସ୍ନେହ ରହିଛି। ସେମାନେ ଜିଲ୍ଲାରେ କୋରାପୁଟର, ମାନେ କୁନ୍ଦ୍ରା ବ୍ଲକ କୋରାପୁଟର ନାଁ ରଖିଛନ୍ତି, ରାଜ୍ୟରେ ବି ନାଁ ରଖିଛନ୍ତି। ଆଜି ବହୁତ ପରିମାଣରେ ଶିକ୍ଷକ ମଧ୍ୟ ଆସିଥିଲେ ଆଉ ଯୋଗଦାନ କରିଥିଲେ। ସାଙ୍ଗଠନିକ ନିର୍ବାଚନରେ ଆମର ସଭାପତି ପଦଟା ଆମର ସିଲେକ୍ସନ୍ ହେଇପାରିଲାନି, ଇଲେକ୍ସନ୍ ହେଲା ଆଉ ସେଥିରେ ଆମର ପଣ୍ଡା ସାର୍ ସଭାପତି ଭାବେ ନିଯୁକ୍ତ ହେଇଛନ୍ତି। ଆଉ ସମସ୍ତ ପୋଷ୍ଟ ଆମର ଅନକଣ୍ଟେଷ୍ଟ ହେଲା ଆଉ ବହୁତ ସୁନ୍ଦର ଭାବେ ହେଲା।
ନବନିର୍ବାଚିତ ସଭାପତି ମହୋଦୟ ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା ଆଜି ଯେଉଁ ଶିକ୍ଷକ ନିର୍ବାଚନ ପରେ ସେ କ'ଣ କହୁଛନ୍ତି ଆଜିର ଏ ନିର୍ବାଚନ ପ୍ରକ୍ରିୟା ଉପରେ ଓ ଆଗାମୀ ଦିନରେ ଶିକ୍ଷକମାନଙ୍କ ପାଇଁ ସେ କ'ଣ କରିପାରିବେ, ଏ ବିଷୟରେ ସବିଶେଷ ବୁଝିବା ତାଙ୍କଠାରୁ। କ'ଣ କହିବେ ଆପଣ? ଆଜି ନିର୍ବାଚିତ ହୋଇଛନ୍ତି ଶିକ୍ଷକ ସଂଘର ସଭାପତି ଭାବରେ, ଆପଣ ଆଗାମୀ ଦିନରେ ଶିକ୍ଷକମାନଙ୍କୁ କିପରି ଭାବରେ ପରିଚାଳନା କରିବେ ଆଉ ଦାୟିତ୍ୱ ଆପଣଙ୍କର କେତେ ବଢ଼ିଲା, କ'ଣ କହିବେ ମୋଟାମୋଟି?
ମୁଁ ତ ଆଜିର ବିଜୟକୁ ମୋର ବିଜୟ ବୋଲି ଭାବୁନି। ମୋର ଶିକ୍ଷକ ଭାଇମାନେ ମୋତେ ସାଙ୍ଗଠନିକ ଦକ୍ଷତା ଅଛି ବୋଲି ଭାବିଲେ କି କ'ଣ ଭାବିଲେ ସେମାନେ ଦେଲେ। ମୁଁ କିନ୍ତୁ ସମସ୍ତଙ୍କର ସହଯୋଗରେ ଆଜିକି 20 ବର୍ଷ ହେବ, ଦୀର୍ଘ 20 ବର୍ଷ ହେଲା ମୋର ସାନ ଭାଇ ତ୍ରିନାଥ ହରିଜନଙ୍କ ପଛରେ ମୁଁ ସବୁବେଳେ ଥିଲି ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲି। ମୁଁ ଭାବିନଥିଲି ଆଜି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେବି ବୋଲି। ହଠାତ୍ ମୋର ନାଁଟି ପ୍ରସ୍ତାବ ଆସିଲା। ମୁଁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କିଛି ସମାଧାନ ହେଇପାରିଲାନି। ବାଧ୍ୟ ହେଇକିରି ମୁଁ ସଭାପତି ପଦରେ ଷ୍ଟାଣ୍ଡ କରିଥିଲି। ଆଉ ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକକୁ ସମାନ ଭାବରେ ମୁଁ ଦେଖିବି, ସେମାନଙ୍କର ଦୁଃଖ ସୁଖରେ ସାମିଲ ହେବି ବୋଲି ମୁଁ ଚିନ୍ତା କରିଛି।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।